ବଢ଼ି ଚାଲିଛି ପରିବା ସାଙ୍ଗକୁ ଆଳୁ ପିଆଜ ଦର। ଫଳରେ ହନ୍ତସନ୍ତ ଖାଉଟି। 500 ଟଙ୍କାରେ ବ୍ୟାଗ୍ ପୁରୁନି। ବର୍ଷା ଅଭାବ ପାଇଁ ଚାଷ ହୋଇପାରୁନି। ବାଧ୍ୟ ହୋଇ ରାଉରକେଲାରୁ ପରିବା ଆଣି ବିକ୍ରି କରୁଛନ୍ତି ବେପାରୀ। ପରିବା ଦର ଆକାଶ ଛୁଆଁ ଥିବାରୁ ବଜାରରୁ କେଜି ପରିବର୍ତ୍ତେ 500 ଗ୍ରାମ ପରିବା କିଣି ଆଣୁଛନ୍ତି ଗ୍ରାହକ। ତେବେ ଖାଉଟିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଣେଇ ପ୍ରତିନିଧି ସତ୍ୟନାରାୟଣ ମିଶ୍ର।
ହୁ ହୋଇ ବଢ଼ି ଚାଲିଛି ପରିବା ସାଙ୍ଗରେ ଆଳୁ ପିଆଜ, ଯାହାଫଳରେ ଖାଉଟିମାନେ ଏବେ ଚିନ୍ତାରେ। ଆସି ଆମେ ହାଟକୁ ବୁଝିଲା ବେଳେ ସମସ୍ତେ ଗୋଟେ ଚିନ୍ତା ରହୁଛି ଯେ ଏତେ ରେଟ୍, ଆମେ ଖାଇବୁ କ'ଣ? ଆମ ପାଖରେ କିଛି ଜଣ ଅଛନ୍ତି, ଯାହାକି ଆମେ ପଚାରି ବୁଝିବା ସେମାନେ ତାଙ୍କ କ'ଣ ରହିଛି, କ'ଣ ଅସୁବିଧା ରହିଛି, କ'ଣ କେମିତି କିଣୁଛନ୍ତି। ଆଜ୍ଞା, ଆପଣ ଗୋଟେ କଥା କହିଲେ ଆଜ୍ଞା ଯେ ଆପଣ କେମିତି ଖାଉଟିର କେମିତି ଅସୁବିଧା କ'ଣ ରହିଛି, କ'ଣ ଅସୁବିଧା ରହିଛି ଆପଣଙ୍କର?
ବର୍ତ୍ତମାନ ବଜାରରେ ଯେଉଁ ପନିପରିବା କିଣିବେ, ଦାମ ବର୍ତ୍ତମାନ 60ର କମ୍ ନୁହେଁ। ବିଲାତି କିଲୋ 80, ବନ୍ଧାକୋବି, ଫୁଲକୋବି ସବୁ 80, 90, 100 ଉପରେ ଗଲାଣି। ଆମର ପୋଟଳ ଫୋଟଳ ସବୁ। ତେଣୁ ବର୍ତ୍ତମାନ ଖାଉଟି ଖାଇବା ସମ୍ଭବପର ନୁହେଁ।
ଆପଣ କେତେ ଟଙ୍କା ଆଣିଥିଲେ ଏବଂ କ'ଣ କ'ଣ କିଣିବା ପାଇଁ ଯାଉଥିଲେ ଆଉ କେମିତି କ'ଣ ରେଟ୍ ରହିଛି?
ମୁଁ ତ 500 ଟଙ୍କା ଧରିକି ଆସିଥିଲି ବଜାର କରିବା ପାଇଁ, କିନ୍ତୁ ବ୍ୟାଗ୍ ବି ବୋଧେ ପୁରିବ ନାହିଁ। ବାଇଗଣ 50 ଟଙ୍କା, ଆପଣଙ୍କର କୁନ୍ଦୁରି ଯେଉଁଟାକି ସିଏ 60 ଟଙ୍କା, ଟମାଟୋ 80 ଟଙ୍କା, ଫୁଲକୋବି 80 ଟଙ୍କା, କ୍ୟାପ୍ସିକମ୍ 200 ଟଙ୍କା, ବିମ୍ 400 ଟଙ୍କା। ଏତେ ରେଟ୍ ଅଛି। ଅଳ୍ପ ଅଳ୍ପ ନେବୁ, ଆଉ କ'ଣ କରିବୁ? ବାଇଗଣ ଯଦି କିଲେ ଦରକାର ଥିଲା ପାଇ ନେବୁ, ଆଉ ବିଲାତି ହାଫ୍ କିଲୋ ନେବୁ, ଏମିତି କରିକି ଆଡ଼ଜଷ୍ଟ କରିକି ନେବୁ, ଆଉ କ'ଣ କରିବା? ବହୁତ ରେଟ୍ ବଢ଼ିଛି ଆଉ।
ବଜାରକୁ ଆସିବା ପାଇଁ ବର୍ତ୍ତମାନ ଭୟ ଲାଗୁଛି। ମାନେ ବଜାରର ଦର ଯାହା ହେଇଛି ମୁସ୍କିଲ। ଝୁଡ଼ଙ୍ଗ 80 ଟଙ୍କା, ଭେଣ୍ଡି 80 ଟଙ୍କା, ଆପଣ ଟମାଟୋ 80 ଟଙ୍କା, ଆଉ ଆଳୁ ପିଆଜ ତ ସେ 40 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଉ ଏମିତିରେ ଆଉ କ'ଣ ପରିବା? ଯେତିକି ଏତିକି ନେବା କଥା ତା'ର ଚାରି ଭାଗର ଭାଗେ, ମାନେ 250 ଲେଖାଏଁ ନେଇକରି କାମ ଚଳେଇବା କଥା ଆଉ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ମୌସୁମୀ ତ ଟିକେ ପଛକୁ ଘୁଞ୍ଚି ଯାଇଛି। ଯଦି ମୌସୁମୀ ଯଦି ବଢ଼ି ଇଏ ହେଇଥାନ୍ତା, ମୌସୁମୀ ଯଦି ତାହେଲେ ଆଗକୁ ଯାଇ ଆଗରୁ ଯଦି ହେଇଥାନ୍ତା, ହେଲେ ପନିପରିବା କିଛିଟା ତାହେଲେ ତାର ଦର କମିଥାନ୍ତା। କିନ୍ତୁ ମୌସୁମୀ ତ ଏ ବର୍ଷ ବହୁତ ତାନେ ଧକ୍କା ଦେଉଛି, ସେଇଥିପାଇଁ ପରିବା ତିଆରି ହେଇପାରିବ ନାହିଁ। ସେଥିପାଇଁ ବାହାରୁ ଯେତେ ପରିବା ପତ୍ର ଆସୁଛି, ସେଗୁଡ଼ାକ ଚଢ଼ା ଦରରେ ବିକ୍ରି ହେଉଛି।
ଯେହେତୁ ଏବେ ଚାଷୀ ଏଠି ପରିବା, ଲୋକାଲ ପରିବା ଠିକ୍ସେ ଆସୁନି, ଯାହାଫଳରେ କି ଆସୁଛି ବାହାରୁ ପରିବା, ତେଣୁ ରେଟ୍ ମଧ୍ୟ ଅଧିକା ହେଇଯାଉଛନ୍ତି। ଏବେ ହନ୍ତସନ୍ତ ହେଇ ବସିଲେଣି ଖାଉଟି। କେବେ ଏଇ ଦର କମିବ ଆଉ ଖାଉଟିମାନେ ଟିକେ ଭଲରେ ପରିବା କିଣିବେ, ସେ ନେଇ ଅପେକ୍ଷା। ଆଉ ତା ସାଙ୍ଗକୁ ଏବେ ଅପେକ୍ଷାରେ ମନସୁନ୍, କେବେ ବର୍ଷା ଆସିବ ଆଉ ଚାଷୀ ଚାଷ କରିପାରିବେ। ବଣେଇ ସାପ୍ତାହିକ ହାଟରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।